ସମ୍ବଲପୁରରୁ ଏବେ ଧାନ କଟା ମେସିନ୍ ଗାଡ଼ି ନେଇକି।
ଭଦ୍ରକ।
ଆଉ ବାଟରେ ଆସି ନିଦ ଲାଗିଲା ଟିକେ, ସାନଘାଗରା ଯେଉଁ ଅଛି ସେ ଗେଟ୍ ପାଖରେ ଗାଡ଼ି ରଖିକି ଟିକେ ଶୋଇଥିଲୁ। ଆଉ ତ ସେଠି ଆସିଲେ ତିନି ଜଣ ବାଇକ୍ରେ ଆସିକି ବନ୍ଧୁକ ଆଉ ଛୁରୀ ଦେଖେଇକି, ମାନେ ବେକରେ, ଆମେ ତିନି ଜଣ ଥିଲୁ ଗାଡ଼ିରେ, ଆଉ ବେକରେ ଲଗେଇକି ଆମ ପାଖରୁ ମୋବାଇଲ ତିନିଟା ଆଉ ପଇସା, ପର୍ସ ଏମିତି, ଆଉ ମୁଁ ଆମର ଯେଉଁ ଚେନ୍ ଫେନ୍ ପିନ୍ଧୁଥିଲୁ, ଏ ଯେଉଁ ଲକେଟ୍, ମୋର ବି ଲକେଟ୍।
ସେ କେତେ ଜଣ ଆସିଥିଲେ, କେଉଁଥିରେ?
ସେ ଆସିଥିଲେ ବାଇକ୍ରେ। ବାଇକ୍ଟା ତ ପଛଆଡ଼େ ଥିଲା ଅନ୍ଧାରେ, ଏତେ ମୁଁ ଜାଣିପାରିଲିନି।
କେତେ ଜଣ ଥିଲେ?
ତିନି ଜଣ ଥିଲେ। ଆଉ ଆସିକି କହିଲେ ଯେ ଆଗେ ଡୋର୍ ବାଡ଼େଇଲେ।
କ'ଣ କହିଲେ ଫାଷ୍ଟ?
ତାପରେ ଆମେ ଦେଖିଲୁ ଯେ ଡୋର୍ ବାଡ଼ଉଛି କିଏ, ଟର୍ଚ୍ଚ ମାରିଲେ।
କ'ଣ କହିଲେ?
କହିଲେ ଡୋର୍ ଖୋଲ, ଡୋର୍ ଖୋଲ। ସେଇଠୁ ଆମେ ଡୋର୍ ଖୋଲ, କ'ଣ ହେଇଛି ଭାଇ ବୋଲି ପଚାରିଲୁ। ସେ ସେଇଠୁ କହିଲେ ନା ଡୋର୍ ଖୋଲ କହିକି ଦୁନିଆ ଖରାପ ଭାଷା କହି ଗାଳି ଦେଲା। ଟିକେ ଲେଟ୍ କରିଥିଲୁ ଖୋଲିବା ପାଇଁ। ସେଠୁ ବଡ଼ ପଥର ମାରିଥିଲା ଆମ ଡୋର୍କୁ, ମାନେ ଚିହ୍ନ ବି ଅଛି, ଆମ ଫାଟି ବି ଯାଇଛି ବୋଧେ ଏଇ ସାଇଡ଼୍ଟା।
ଏବେ ବି ଚିହ୍ନ ଅଛି।
ଆଉ ତାପରେ ତ ଡରିକି ଆମେ ଛାନିଆରେ ଡୋର୍ଟା ଖୋଲିଥିଲୁ। ଖୋଲିଲା ପରେ ସେ ଗୋଟେ ଛୁରୀ ଆଣିକି ଆମ ବେକରେ ଲଗେଇ ଦେଇଥିଲେ। ତାପରେ ସେପଟେ ଜଣେ ବନ୍ଧୁ ବି ଆଣିକି ଇଏ କରିଥିଲା। କରିସାରିଲା ପରେ ଜବରଦସ୍ତ ତ ଡୋର୍ ଖୋଲି ସେ ଦୁଇ ଜଣ ପଶି ଆସିଥିଲେ। ପଶି ଆସିକି ଆମର ପୁରା ଟୋଟାଲ୍ ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ, ମାନେ ଯାହା ବି ଥିଲା ସବୁ ଖୋଲି ନେଲେ, ଜବରଦସ୍ତ ସର୍ଚ୍ଚ କରିକି ଖୋଲି ନେଲେ।
ସର୍ଚ୍ଚ।
ତାପରେ ଆମ ଗାଡ଼ି ଭିତରେ ଯାହା ବି ରଖିଥିଲୁ, ମାନେ ଏମିତି ମୋବାଇଲ ଫୋବାଇଲ ଯାହା ସାଇଡ଼୍ରେ ରଖିଥିଲୁ, ତାକୁ ବି ସବୁ ନେଇଗଲେ।
କେତେ ଟଙ୍କାର ମୋବାଇଲ?
ମୋବାଇଲ ଥିଲା ଆମ ନନାଙ୍କର ଥିଲେ 84,000 ଟଙ୍କାର, ଆଉ ମୋର ଥିଲା 20,000, ଆଉ ଭାଇଙ୍କର ଥିଲା 20,000 ଭଳିଆ।
ଆପଣ ସମ୍ବଲପୁର କେଉଁଠି ଯାଉଥିଲେ?
ସମ୍ବଲପୁରରୁ ଭଦ୍ରକ ଆସୁଥିଲୁ।
ଧାନ କଟା।
ଧାନ କଟା ମେସିନ୍ ନେଇକି।